ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଉପରେ ମୁଁ ଆଲୋଚନା କରିଦେଇଥିଲି, ତାଙ୍କର ଜନ୍ମ ଜୀବନୀ, ତାଙ୍କର ଗଳ୍ପ ଉପରେ, ତାପରେ ତାଙ୍କର ଉପନ୍ୟାସ ଉପରେ ମୁଁ ଆଲୋଚନା କରିବି। ଚାରୋଟି ଉପନ୍ୟାସ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ। ଏହା ଏକ ସାମାଜିକ ଉପନ୍ୟାସ। ଏହା 1897ରେ ରଚନା କରାଯାଇଥିଲା। ତତ୍କାଳୀନ ଏହି ଉପନ୍ୟାସରେ ଆମେ ଦେଖିବାକୁ ପାଉ କି ତତ୍କାଳୀନ ଜମିଦାରମାନଙ୍କ ଅତ୍ୟାଚାର ଓ ନୂଆ କରି ଗଢ଼ି ଉଠିଥିବା ପରମ୍ପରାହୀନ ଜମିଦାରୀମାନଙ୍କ କ୍ରିୟାକଳାପକୁ ନେଇ ଉପନ୍ୟାସଟି ଗତିଶୀଳ। ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କର କଳୁଷିତ କାର୍ଯ୍ୟକଳାପ ଦ୍ୱାରା ସାରିଆ ଓ ଭଗିଆ ଦୁଇ ଚରିତ୍ର କିପରି ଯନ୍ତ୍ରଣା ଭୋଗ କରିଛନ୍ତି, ଏହି ଛଅ ମାଣ ଆଠ ଗୁଣ୍ଠରେ ଦେଖିବାକୁ ପାଇବା। ତାହା ଉପସ୍ଥାପନା କରାଯାଇଛି। ରାମଚନ୍ଦ୍ର ମଙ୍ଗରାଜଙ୍କ ସହିତ ଚମ୍ପା ଚରିତ୍ର, ଯେ କି ଖଳନାୟିକା ରୂପେ ପରିଚିତ। ଚମ୍ପା ଚରିତ୍ର ଛଅ ମାଣ ଆଠ ଗୁଣ୍ଠରେ ଏକ ଖଳନାୟକ ଚରିତ୍ର। କିଭଳି ଭାବରେ ସେ ରାମଚନ୍ଦ୍ରଙ୍କ ସହିତ ରହିକରି ରୂପ ପରିଚିତ, ତାହାର କୁକର୍ମ ମଧ୍ୟ ପ୍ରତିଫଳିତ ହୋଇଛି। ଭଗିଆର ନିଷ୍କର 6 ମାଣ 8 ଗୁଣ୍ଠ ଜମି ବିଭିନ୍ନ କୌଶଳ ପ୍ରୟୋଗ କରି ରାମଚନ୍ଦ୍ର ମଙ୍ଗରାଜ ଅକ୍ତିଆର କରିଛନ୍ତି। ଯେ କି ରାମଚନ୍ଦ୍ର ମଙ୍ଗରାଜ, ସାରିଆ ଭଗିଆ ଏକ ଦୁଇ ଚରିତ୍ର, ତାଙ୍କର ଜମି ଥିଲା 6 ମାଣ 8 ଗୁଣ୍ଠ। ତାଙ୍କ ଜମିକୁ ଚମ୍ପା ମାଧ୍ୟମରେ ରାମଚନ୍ଦ୍ର ମଙ୍ଗରାଜ କିପରି ଭାବରେ ତାଙ୍କଠାରୁ ଛଡ଼େଇ ଆଣିଛନ୍ତି, ଅକ୍ତିଆର କରିବା, ଏହାକୁ ପ୍ରତିବାଦ କରିବା ଦ୍ୱାରା ସାରିଆକୁ ହତ୍ୟା ଏବଂ ଭଗିଆ ପାଗଳ ହେବା ଘଟଣା ଆଦି ବର୍ଣ୍ଣିତ ହୋଇଛି। କିନ୍ତୁ କୁକର୍ମ ପାଇଁ କୁଫଳ ଓ ସୁକର୍ମ ପାଇଁ ସୁଫଳ ନ୍ୟାୟରେ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଏବଂ ପୋଇଲି ଚମ୍ପା ପରବର୍ତ୍ତୀ ପର୍ଯ୍ୟାୟର ନିୟତି ଦ୍ୱାରା ଦଣ୍ଡିତ ହୋଇଛନ୍ତି। ନିୟତି ଦ୍ୱାରା ଦଣ୍ଡିତ ପାଇଛନ୍ତି କିଏ ନା ରାମଚନ୍ଦ୍ର ମଙ୍ଗରାଜ ଏବଂ ଚମ୍ପା। ନରହତ୍ୟା ଅର୍ଥାତ୍ ସାରିଆର ହତ୍ୟା ଅପରାଧରେ ରାମଚନ୍ଦ୍ର ମଙ୍ଗରାଜ ଜେଲ୍ ଭୋଗିବା, ସାରିଆର ହତ୍ୟାରେ ରାମଚନ୍ଦ୍ର ମଙ୍ଗରାଜ ଜେଲ୍ ଯାଇଛି ଓ ଜେଲରେ ରୋଗାକ୍ରାନ୍ତ ହୋଇ ଶେଷରେ ମୃତ୍ୟୁବରଣ କରିବା, ଅପର ପାର୍ଶ୍ୱରେ ଚମ୍ପା ମଧ୍ୟ ଗୋବିନ୍ଦ ଭଣ୍ଡାରୀ ଦ୍ୱାରା ହତ୍ୟା ହେବା ଆଦି ଘଟଣାକୁ ଅତି ସୁନ୍ଦର ଭାବରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ଭାଷା, ଭାବ, ଗଳ୍ପ ଓ ପରିବେଷଣ ଦୃଷ୍ଟିରୁ ଛଅ ମାଣ ଆଠ ଗୁଣ୍ଠ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ ଦାବି କରିପାରେ। ରାତ୍ରି ଶେଷରେ ପାହାନ୍ତି ଆକାଶର ଉଜ୍ଜ୍ୱଳ ଶୁଷ୍କ ତାରା ପରି ଊନବିଂଶ ଶତାବ୍ଦୀ ଶେଷରେ ଓଡ଼ିଆ ସାହିତ୍ୟର ଅନ୍ଧକାର ବୃତ୍ତ ଦିଗ୍ବଳୟରେ ଛଅ ମାଣ ଆଠ ଗୁଣ୍ଠର ଅଭ୍ୟୁଦୟ ହୋଇଥିଲା ଏକ ଉଜ୍ଜ୍ୱଳ ପ୍ରଭାତର ବାର୍ତ୍ତା ଧରି। ସେ ପ୍ରଭାତର ଜୟ ହୋଇଛି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ। ତାପରେ ତାଙ୍କର ଦ୍ୱିତୀୟ ଉପନ୍ୟାସ ଲଛମା, ଯାହାକି 1901ରେ ରଚନା କରାଯାଇଥିଲା। ଲଛମା ଉପନ୍ୟାସଟି ହେଉଛି ତାଙ୍କର ଐତିହାସିକ ଉପନ୍ୟାସ। ଆଲୋଚ୍ୟ ଉପନ୍ୟାସଟି ମରହଟ୍ଟା ବର୍ଗୀ ଅତ୍ୟାଚାର କରୁଣ କାହାଣୀକୁ ନେଇ ଗତିଶୀଳ। ଲଛମା ଉପନ୍ୟାସଟି ତାଙ୍କର ଐତିହାସିକ ଉପନ୍ୟାସ ଏବଂ ମରହଟ୍ଟା ବା ବର୍ଗୀ ଅତ୍ୟାଚାରର କରୁଣ କାହାଣୀକୁ ନେଇ ଗତିଶୀଳ। ମରହଟ୍ଟା ବର୍ଗୀମାନଙ୍କ ରାହାଜାନୀରୁ ଏହି ଉପନ୍ୟାସ ଆରମ୍ଭ। ଉପନ୍ୟାସଟିର ମୁଖ୍ୟ ନାୟକ ଓ ନାୟିକା ହେଉଛନ୍ତି, ମୁଖ୍ୟ ନାୟକ ହେଉଛି ବାଦଲ ସିଂ ଓ ନାୟିକା ଲଛମା, ମନେ ରଖିବ। ପଶ୍ଚିମା ରଣମୀ ଲଛମା ବାଲେଶ୍ୱର ଜିଲ୍ଲାର ଗୋଡ଼ିଖୋଲଠାରେ ମରହଟ୍ଟା ବର୍ଗୀ ଅତ୍ୟାଚାରର ସମ୍ମୁଖୀନ ହୋଇ ପରିବାର ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛି। ଲଛମା ବାଲେଶ୍ୱର ଜିଲ୍ଲାର ଗୋଡ଼ିଖୋଲଠାରେ ମରହଟ୍ଟା ବର୍ଗୀ ଅତ୍ୟାଚାର ସମ୍ମୁଖ ହୋଇ ପରିବାର ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛି। ସ୍ୱାମୀଙ୍କଠାରୁ ବିଚ୍ଛିନ୍ନ ହୋଇ ଲଛମା ରାଇବଣିଆ ଦୁର୍ଗରେ ଆଶ୍ରୟ ନିଅନ୍ତି। ସ୍ୱାମୀଙ୍କଠାରୁ ଲଛମା ବିଚ୍ଛିନ୍ନ ହୋଇକରି ରାଇବଣିଆ ଦୁର୍ଗରେ ଆଶ୍ରୟ ନେଇଛନ୍ତି। ଏହି ଦୁର୍ଗର ଅଧିପତି ମାନଧାତା ଓ ରାଣୀ ମହାଦେବଙ୍କ କନ୍ୟା ରୂପରେ ରହି ନିଜ ହୃଦୟର ଦୁଃଖକୁ ପ୍ରଶମିତ କରିବାକୁ ଚିନ୍ତା କରନ୍ତି ଲଛମା। ଏହି ସମୟରେ ରାଇବଣିଆ ଦୁର୍ଗକୁ ମରହଟ୍ଟା ସେନାବାହିନୀଙ୍କ ଆକ୍ରମଣ ଏବଂ ମରହଟ୍ଟା ସୁବଦାର ଭାସ୍କର ପଣ୍ଡିତଙ୍କ ଦ୍ୱାରା ମାନ୍ଧାତାଙ୍କ ହତ୍ୟା ଲଛମାକୁ ଅଧିକ ଦୁଃଖ ଦେଇଛି। ଭାସ୍କର ପଣ୍ଡିତର ହତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଲଛମା ପୁରୁଷ ବେଶରେ ରାଇବଣିଆ ଦୁର୍ଗରୁ ବାହାରି ଯାଇଛି। ଲଛମା ପୁରୁଷ ବେଶରେ ରାଇବଣିଆ ଦୁର୍ଗରୁ ବାହାରି ଯାଇଛି। ଛଦ୍ମବେଶରେ ବର୍ଗୀ ସେନା ଛାଉଣିରେ ଆଶ୍ରୟ ନେଇଛି ଲଛମା। ଲଛମାର ସ୍ୱାମୀ ବାଦଲ ସିଂହ ମଧ୍ୟ ପ୍ରତିଶୋଧର ସଂକଳ୍ପ ନେଇ ପୂର୍ବରୁ ଆଲିବର୍ଦ୍ଦୀ ଖାଁଙ୍କ ବିଶ୍ୱାସ ଭାଜନ ହୋଇ ତାଙ୍କର ସେନାବାହିନୀରେ ଆଶ୍ରୟ ନେଇଛି ଲଛମାର ସ୍ୱାମୀ ବାଦଲ ସିଂ। ଚତୁରତାର ସହ ବାଦଲ ସିଂ ଅର୍ଥର ଲୋଭ ଦେଖାଇ ଭାସ୍କର ପଣ୍ଡିତକୁ ଦେଖି ସନ୍ଧି କରିବା ନିମନ୍ତେ ନବାବଙ୍କ ଛାଉଣିକୁ ଡକାଇ ଆଣି ହତ୍ୟା କରିଛି ଲଛମା ବାଦଲ ସିଂ, ଯେଉଁ ସରି, ଭାସ୍କର ପଣ୍ଡିତକୁ। ଏହି ହତ୍ୟାରେ ଦୁଇଟି ଛୁରିକାର ବ୍ୟବହାର ଦେଖିବାକୁ ମିଳିଥାଏ, ଗୋଟିଏ ବାଦଲ ସିଂର, ଅନ୍ୟଟି ଛଦ୍ମବେଶରେ ରହିଥିବା ଲଛମାର। ଶେଷରେ ଲଛମା ଓ ବାଦଲ ସିଂହଙ୍କର ପୁନର୍ମିଳନ ହେବା ସହିତ ନବାବ କୃତଜ୍ଞତା ସ୍ୱରୂପ ବାଦଲ ସିଂ ରାଇବଣିଆ ଦୁର୍ଗ ଅର୍ପଣରେ ଉପନ୍ୟାସଟି ପରିସମାପ୍ତି ହୋଇଛି। ଇତିହାସର ଭିତ୍ତିଭୂମି ଉପରେ କାଳ୍ପନିକ ଫୁଟ ଦେଇ ଔପନ୍ୟାସିକ ସୁନ୍ଦର ଭାବରେ ଉପନ୍ୟାସଟିକୁ ଗଢ଼ି ତୋଳିଛନ୍ତି। ତାପରେ ତାଙ୍କ ଉପନ୍ୟାସ ମାମୁଁ। ମାମୁଁ ଉପନ୍ୟାସଟି ସାମାଜିକ ଉପନ୍ୟାସ ପର୍ଯ୍ୟାୟବାଚୀ। ଏହା 1913ରେ ରଚନା କରାଯାଇଥିଲା। ଔପନ୍ୟାସିକ ଫକୀରମୋହନ ସେନାପତି ତତ୍କାଳୀନ ଇଂରେଜୀ ଶାସନରେ ଅମଲାତାନ୍ତ୍ରିକ ଶୋଷଣ ଓ କଷଣର ଧାରାକୁ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। ନାଜର ନଟବର ଦାସ ନିଜ ଭଗିନୀ ଚନ୍ଦ୍ରମଣି ପୁତ୍ରର ସମସ୍ତ ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ବିଭିନ୍ନ କୁତ୍ସିତ ଉପାୟ ଚିନ୍ତା କରିଛି। ନାଜର ନଟବର ନିଜର ଭଉଣୀ ଚାନ୍ଦମଣି ପୁତ୍ରର ସମସ୍ତ ସମ୍ପତ୍ତିକୁ, ଭଣଜାର ସମସ୍ତ ସମ୍ପତ୍ତିକୁ କୁତ୍ସିତ ଉପାୟରେ ଚିନ୍ତା କରିଛି ଲୁଣ୍ଠନ କରିବାକୁ। ଶେଷରେ ସରକାରୀ ଅମଲାତନ୍ତ୍ରର ସହାୟତାରେ ସମସ୍ତ ସମ୍ପତ୍ତିକୁ ନିଜର ଆୟତ୍ତ କରିଛି, ଭଣଜାର ସମ୍ପତ୍ତିକୁ ନାଜର ନଟବର ଦାସ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନାଜର ନଟବର ତୀବ୍ର ଅନୁଶୋଚନାରେ ଭାଙ୍ଗି ପଡ଼ିଛି। ଔପନ୍ୟାସିକ ତତ୍କାଳୀନ ଆଧୁନିକ ଶାସନ ବ୍ୟବସ୍ଥା ଓ ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀଙ୍କ ସ୍ୱାର୍ଥ ଯେ କେତେ ଭୟାନକ ଥିଲା, ତାହା ଉପନ୍ୟାସରେ ପ୍ରତିପାଦନ କରିଛନ୍ତି। ପ୍ରାୟଶ୍ଚିତ ଉପନ୍ୟାସ। ପ୍ରାୟଶ୍ଚିତ ଉପନ୍ୟାସ ତାଙ୍କର ରଚନା କରାଯାଇଥିଲା 1915ରେ। ପ୍ରାୟଶ୍ଚିତ ଉପନ୍ୟାସଟି ଔପନ୍ୟାସିକଙ୍କ ଲେଖନୀ ନିଃସୃତ ଏକ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ଆମ ପ୍ରାଚୀନ ପରମ୍ପରାର ଆଦର୍ଶବାଦୀବାଦକୁ ପ୍ରଚାର କରିବାକୁ ଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରେଜୀ ଶିକ୍ଷାର ପ୍ରଭାବରେ ପ୍ରଭାବିତ ହୋଇ ଯୁବପିଢ଼ି କିପରି ନିଜର ସାଂସ୍କୃତିକ ଅବମାନନା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଚୀନ ସଂସ୍କୃତିର ମହନୀୟତାକୁ ହୃଦୟଙ୍ଗମ ପୂର୍ବକ ଅନୁଶୋଚନା କରି ପ୍ରାୟଶ୍ଚିତ କରିଛନ୍ତି, ତାହାକୁ ଔପନ୍ୟାସିକ ଆଲୋଚ୍ୟ ଉପନ୍ୟାସରେ ଉପସ୍ଥାପନା କରିଛନ୍ତି। ଉପନ୍ୟାସର ନାୟକ ଗୋବିନ୍ଦଚନ୍ଦ୍ର ପାଶ୍ଚାତ୍ୟ ଚିନ୍ତାଧାରା ଓ ସଂସ୍କାର ଉଦ୍ଦେଶ୍ୟରେ ଅନେକ ପରମ୍ପରା ଓ ସାମାଜିକ ବିଧିବିଧାନକୁ ଲଙ୍ଘନ କରିଛି। ମନୁଷ୍ୟ ଜାତିକୁ ଅଧିକ ବିଶ୍ୱାସ କରିବାକୁ ଯାଇ ଶଙ୍କର୍ଷଣ ମହାନ୍ତି, ସଦାନନ୍ଦ, କମଳଲୋଚନ ଓ ରାଜୀବଲୋଚନଙ୍କ ଷଡ଼ଯନ୍ତ୍ରରେ କୁଆଁର ଗୋବିନ୍ଦଚନ୍ଦ୍ର ଶ୍ୱଶୁର ଘରେ ରାତ୍ରି ଦ୍ୱିତୀୟ ପ୍ରହରରେ ଅତ୍ୟଧିକ ପ୍ରହାର ଖାଇ ପ୍ରାୟଶ୍ଚିତ କରିଛନ୍ତି। ବୈଷ୍ଣବ ମହାନ୍ତି ଏବଂ ଶଙ୍କର୍ଷଣ ମହାନ୍ତି ନିଜର ନିଜର ଭୁଲ ବୁଝିପାରି ସ୍ୱପାପର ପ୍ରାୟଶ୍ଚିତ କରିବା ପାଇଁ ବୃନ୍ଦାବନ ଯାତ୍ରା କରିଛନ୍ତି ଶଙ୍କର୍ଷଣ ମହାନ୍ତି ଏବଂ ବୈଷ୍ଣବ ଚରଣ ମହାନ୍ତି। ଏହା ଥିଲା ଫକୀରମୋହନଙ୍କ ଚାରୋଟି ଉପନ୍ୟାସର କଥାବସ୍ତୁ। ରଖୁଛି, ଜୟ ଜଗନ୍ନାଥ।